ଦେଖନ୍ତୁ, ଇଏ ଆମ ହିରୋଇନ୍ କି ଉଦୟ ଧରିକି ବସିକି କ'ଣ କରୁଛନ୍ତି ଦେଖନ୍ତୁ। ଏ ଯୋଡ଼ି ଓଡ଼ିଶାର ସବୁଠୁ ନମ୍ବର ୱାନ୍ ଯୋଡ଼ି ହେଇକି ବାହାରିବ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଆମର ଯେଉଁ କ'ଣ ତ ଉଦୟ ସହିତ ଗୋଟେ କଷ୍ଟ୍ୟୁମ୍ ମ୍ୟାଚ୍ କରୁଛି। ସିଏ ହେଉଛି ୟାର ଆମର ହିତେଶର କଷ୍ଟ୍ୟୁମ୍ଟା।
କଣ ହେଇଛି?
ବଢ଼ିଆ କଷ୍ଟ୍ୟୁମ୍ ମ୍ୟାଚ୍ କରୁଛି। ଏତେ ଦିନ ପରେ ତୋର ଗୋଟେ କପଲ୍ ଆସିଲା, ବଢ଼ିଆ ଲାଗୁଛି, ଯୋଡ଼ିଟା ବଢ଼ିଆ ଲାଗୁଛି। ହଁ।
ଇଏ ବାସନ୍ତୀ।
କ୍ୟୁଟ୍ କପଲ୍ ଲାଗୁଛି ବା। କ'ଣ କହିଲୁ, ବ୍ଲାକ୍ ଆଉ ରେଡ଼୍ର ଯେଉଁ କମ୍ବିନେସନଟା ବଢ଼ିଆ ଲାଗୁଛି।
ଭାଉଜ ମା ସମାନ।
କିଏ ଭାଉଜ?
କ୍ଷମା କରିବେ, ଇଏ ମୋ ଭାଉଜ। ଗୋଟେ ଭାଉଜ ଟିକେ ମୁଣ୍ଡ ଏମିତି ଖାଲି କରିଦେଉଥିଲି। ଭାଉଜ ଦେହଟା ଟିକେ ଭଲ ନାହିଁ।
ଭାଉଜ ପାଖକୁ ଟିକେ ଆଉଛ, ପୁରା ପରଫେକ୍ଟ ଆଉଛ।
ଜମା ସେମିତି କିଛି ନାହିଁ। ଭାଉଜର ମୋର ହେଉଛି ପବିତ୍ର ସମ୍ପର୍କ। ଭାଉଜ କହୁନୁ।
ତମ ଭାଇ ତ ଏତେ କଥା କାହିଁକି?
ମତେ କହିଲେ ଯେ ମୁଁ କଣ ଟିକେ ଆରାମ ଗଦି ଗଦି ଲାଗୁ ସେଥିପାଇଁ।
ନରମ ଲାଗୁଛନ୍ତି, ସେଇଥିପାଇଁ ଡେରିଛି। ସୋଫାଟାରୁ ବେଶୀ ନରମ ଲାଗୁଛନ୍ତି।
କ'ଣ? ଓହୋ, ନରମ ନରମ।
ନା, ଆଉ ଗାଉନି।
ନିଆଳି ଛେଲ।
ଏମାନେ ଗୋଟେ କଣ ଗୋଟେ ଦେଖିକି ହସୁଛନ୍ତି ସେଇ ଗୀତଟାରେ। ଦେଖିଛ ନା ତମେ? ଦେଖିଛ ନା? ମୋ ବାପାଙ୍କୁ କାଲି ମୁଁ ଫୋନ କଲି।
ଛି।
ତମେ ବି ଦେଖିଛ?
କାଲି କେତେବେଳେ?
ମତେ ଦେଖଉନି।
କେତେବେଳେ କରୁଥିଲୁ? ଆଜି ବା ମୁଁ ଯାଉଛି ବା, ଆଜି ଗଲେ ସେଇଠି ଯାହା କରାହବ।
କଣ କହିଲେ? କଣ କିଛି କହିଲେନି?
ଆଜି ସେଇଠି ଗଲେ ବା।
କହିବ ମତେ।
ଅସୀମା ଆଉ ମୁଁ ଯିବୁ ଆଜି।
ଚିକୁ ଭାଇ, ତମେ ଦିନକୁ ଦିନ ଯୋଉ ତମେ ଯେତେ ହ୍ୟାଣ୍ଡସମ୍ ଦେଖାଉଛ, ତା ରାଜ କଣ?
କିଛି ରାଜ ନାହିଁ।
ବୟସ ଜଣା ପଡୁନି। ମାନେ 6 ବର୍ଷ 7 ବର୍ଷ ତଳେ କାମ କରୁଥିଲେ ଆମେ, ତମେ ଯାହା ଦେଖାଉଥିଲ,
ତୁ ଝଡ଼ିଲୁ କେମିତି ଏତେ ଶୀଘ୍ର ଆଗେ କହ।
ବାପା, ମୁଁ ଝଡ଼ିଛି।
ଆଜି ବି ତମେ ସେମିତି ଦେଖାଉଛ। ତାର ରହସ୍ୟ କଣ, କାରଣ କଣ?
ତୁ ଏଇ ଯୋଉ 15 ଯୋଉ ମାସେ ଦେଢ଼ ମାସ ଭିତରେ କଣ କରୁଛୁ, ଏତେ ଝଡ଼ିଛୁ, ମତେ ଆଗେ କହ।
ମୁଁ କିଛି ନାହିଁ, ଯୋଉ ଛୁଟିରେ
ତମେ ମତେ କହୁନା ମୁଁ ଝଡ଼ିଛି କି ନାହିଁ?
ହଁ, ତୁ ତ ଟିକେ
ଛୁଟିରେ ଥିଲେ ଗାଁରେ ମାଟି ଆଣୁଥିଲି, ଗଛ ଲଗାଉଥିଲି, ସେଇଠି ଝଡ଼ି ଯାଇଛି।
ଇଏ ବେକାରୀ, ଇଏ ଜମା କିଛି କୁଟା ଦିଖଣ୍ଡ କରିନଥିବେ ଏଇ ଟାଉଟର।
କରିଥିଲ,
ନା ନା, ନା, ପରିଶ୍ରମ ପିଲା।
ଓହୋ।
ଘରେ ଘର ସାରା ଗେଷ୍ଟ ମାନଙ୍କର ଭିଡ଼, ସମସ୍ତଙ୍କର ଖାଇବା ପିଇବା ବୁଝିବା।
କଣ ହଉଥିଲା କି ତମ ଘରେ? ଓ, ଭାଇ ବାହାଘର।
ଭାଇ ବାହାଘର ଥିଲା, ସେଇଥିପାଇଁ ମୁଁ ଟିକେ ଝଡ଼ି ଯାଇଛି ବୋଲି ସମସ୍ତେ କହୁଛନ୍ତି।
ଟିକେ ପ୍ରେସରରେ।
ଆଉ ମୁଁ ଟିକେ ଗ୍ରୀନ୍ ଟି ପିଉଛି ଏବେ।
ହଁ ଭାଇ, ଆଡୁ ସାଡୁ ଖାଇଦଉଛି, ଦେଖି କହୁଛି ମୁଁ ଗ୍ରୀନ୍ ଟି ପିଉଛି।
ଦିନରେ ଗ୍ରୀନ୍, ରାତିରେ ବ୍ଲାକ୍।
ଆରେ ଗୁଡୁ, ମତେ ଖାଲି ଗୋଟେ କଥା କହ, ହିତେଶା ସହିତ କାମ କରିକି ତୁ କେମିତି କ'ଣ feel?
Hitesh is a good actress. Is a very, very tremendous and very talented. ସେ ବହୁତ ଭଲ ଭାବରେ କ୍ୟାରେକ୍ଟରକୁ ପୋର୍ଟ୍ରେ କରୁଛି, ଭଲ ଆକ୍ଟ୍ରେସ୍ ଜଣେ। ଟିକେ ମୋତେ ଟିକେ ଦରକାର ଟିକେ ଯିଏ ମୋ ସହିତ ଟିକେ ତାଳ ଦେଇକି, ମତଲବ ଟିକେ ଇମ୍ପ୍ରୋଭାଇଜ ଇଏ ସିଏ, ସେଥିରେ ତ ସେ ମାହିର। ତାକୁ ଧ କହିଲେ ମାଡ଼ି ବସୁଛି। ବହୁତ ଭଲ ଆକ୍ଟ୍ରେସ୍।
ମୁଁ କିଛି କୁହେନି, ମୁଁ କହେ ତମେ କୁହ, ମୁଁ ବୁଝିପାରୁନି।
ନା, ତାକୁ ଯୋଉଟା ବି ମୁଁ କହିଥାଏ ଏଇ ଜାଗାରେ ମୁଁ ଟିକେ ଇମ୍ପ୍ରୋଭାଇଜ କରୁଛି, ଇଏ କରୁଛି, ସେ ସେଇ ଜିନିଷଟା ଧରେ। ଆଉ ମୋତେ ସେତିକି ଗୋଟେ କୋ ଆର୍ଟିଷ୍ଟର ନିହାତି ହେଲ୍ପ ଦରକାର, ଯୋଉଟା ହିତେଶା କରେ।
ନା, ମୋ ସହିତ ଗୋଟେ ପ୍ରୋଗ୍ରାମ ଯାଇଥିଲା। ମୁଁ କହିଲି, ଶୁଣୁ, ଷ୍ଟେଜରେ ମୁଁ ଇଆଡ଼ୁ ସିଆଡ଼ୁ ସବୁ ଗପି ଦେବି, କିନ୍ତୁ ତୁ ତୋର ମୋତେ ଦେଖି ମ୍ୟାନେଜ୍ କରିବୁ।
ସେ କରିଦେଇଥିବ।
କହିଲା, ତମେ ଖାଲି ଚାଲ। ମୁଁ ବେହିଆଙ୍କ ଭଳିଆ ଯୋଉ ଭଳିଆ ଗପି ଚାଲିଲେ, ସିଏ ବି ସେଇଭଳିଆ ତାର ଗପି ଚାଲେ।
ହିତେଶା ତାର ଅଛି ପ୍ରେଜେନ୍ସ ଅଫ୍ ମାଇଣ୍ଡଟା, ତାର ଭଲ ଷ୍ଟ୍ରଙ୍ଗ ଅଛି।
ଆଜି ଗୋଟେ ଶୋରେ ଆମେ 2 ଜଣ ଯାଇଥାନ୍ତୁ, ସେ ତ ତାର ଆଜି ହେଲାନି, ସେ ଲାଗି।
ନହେଲେ ମଜା।
ମତେ ଶାଢ଼ୀ ପିନ୍ଧେଇ ନେଇଯାଉନ, ମତେ ଶାଢ଼ୀ ପିନ୍ଧେଇ ନେଇଯାଉନ। ମାନେ ଘୋର ଫାଇନାନ୍ସିଆଲ ଅଭାବରେ ମୁଁ ଅଛି, ମତେ ଶାଢ଼ୀ ପିନ୍ଧେଇ ନେଇ ଚାଲ।
ନାଇଁ ବାପା, ମୋ ପାଇଁ କିଛି ଗୋଟେ କରୁଛନ୍ତି।
ପୁଣି ନ୍ୟୁ ଇୟରଟା ଆସୁଛି ଆଉ।
ହଁ ବାପା, ନ୍ୟୁ ଇୟର ଅଛି।
ଚେକ୍ ମିଳିଲା ବେଳକୁ କଣ ଲେଟ୍ ହବ ସଙ୍ଗୁ କହୁଥିଲା।
କାହିଁକି?
7 ତାରିଖ ବେଳକୁ ମିଳିବ।
କାହିଁକି?
ପୁଣି ପିକନିକ୍ ଅଛି କଣ 31 ତାରିଖ କହୁଛନ୍ତି।
ଏ ବାପା, ଆମେ ପିକନିକ୍ ଯିବାନି?
ପିକନିକ୍ ଆମେ ଏଇଠି କହୁଛୁ, ଆମେ ଏଠି କରିବାନି, ଆମେ ଏଠି କରିବାନି, ଆମେ ଯିବା ଗୋଟେ କୋଉଠି।
ଯୋଉଠି ବି ଗଲେ, କିନ୍ତୁ
ଯିବା ଅଂଶୁ ବାବା କହୁଥିଲା ବିଦୁ ବାପା।
କିନ୍ତୁ ଯାହା କରିବା ପୂର୍ବରୁ କରିବା।
କଣ କେତେବେଳେ ଆର ବର୍ଷ ଫେବୃଆରୀରେ କରିବ ନା।
ଜାନୁଆରୀ କି ଯାଅନି, କାହିଁ କହିଲ? କୋଉ ମୁହୂର୍ତ୍ତରେ ବି ଗାଇଡଲାଇନ ଆସିପାରେ।
ହଁ, ଆସିଗଲାଣି।
ସେଟା ଫେକ୍ଟା।
ଫେକ୍ଟା।
ହଁ।
ହଁ।
କୋଉ ମୁହୂର୍ତ୍ତରେ ବି ଗାଇଡଲାଇନ ଆସିପାରେ। ଆମକୁ ଏବେ ଯାହା କରିବାକୁ ପଡିବ ଏଇ 5 ତାରିଖ ଭିତରେ।
ଚିକୁ ବାପା, ତମେ ନ ମୁଣ୍ଡ ନ ପୁରେଇଲେ ହବନି, ଏଠି ଭାତ ସିଝିବନି।
ମୁଁ ତ ମୁଣ୍ଡ ପୁରେଇଲେ ମୁଁ 31ରେ ବି କରିଦେବି। ମତେ ଗୋଟେ ଦିନ ଟାଇମ୍ ଦେଲେ ମୁଁ କରିଦେବି।
ମୁଁ ତ ସେଇ କଥା ମୁଁ ତ ସେଇ କଥା କହୁଛି।
31ଟା କର। 31ଟା କର, ମୁଁ କଣ କହୁଛି?
କାହିଁକି ନା 31/1 ବନ୍ଦ କର, ତାପରେ କହିବି।
କହୁନୁ, କହ।
ଆମର ପ୍ଲାନିଂ ଚାଲିଛି।
ଆମର ପିକନିକ ପାଇଁ ପ୍ଲାନିଂ ଚାଲିଛି। ଆପଣ ସେ ପ୍ଲାନିଂ
ଆପଣଙ୍କ ପରେ, ଆପଣ ୟା ପରେ ବ୍ଲଗରେ ଦେଖିବେ ଆଗକୁ 22 ଖବର ରହିଲେ ଆମେ।
ଅପଡେଟ୍ ହେଇଯିବ ୟା ପରେ।
ସେଥିପାଇଁ ଅପେକ୍ଷା କରିଥାନ୍ତୁ ଆଉ ଆମ ଚ୍ୟାନେଲକୁ ଦେଖନ୍ତୁ।
ଆଉ ପିକନିକ ପାଇଁ ପ୍ଲାନ୍ କରି ବ୍ଲଗ ବି ପକେଇବା ସେଇଥିପାଇଁ planning।
କଣ ସବସ୍କ୍ରାଇବ ଆଉ କରୁନା? ମୁଁ ଦେଖୁଥିଲି କଣ ବଢୁନାହିଁ ଆଉ ବେଶୀ।
ହଁ।
ସବସ୍କ୍ରାଇବ କର, ଖାଲି ଦେଖିଦେଇ ପଳଉଛ, view ଭଲ
ଏଇ ପା ଆରି ପାଇଁ ଇଏ ଆଉ ଟୋଟାଲ ଟାଇମ୍ ଦଉନି, ଆଉ ଟୋଟାଲ ଆମର ବ୍ଲଗ
ମୁଁ ତ ନିଜର ପକେଇ ପାରୁନି ବାପା, ଦେଖୁଛୁ ନା ମୁଁ କୋଉ ଅମଳରେ ପକଉଛି।
ନା, ସବସ୍କ୍ରାଇବ କର। ମୁଁ ଚିକୁ ଭାଇର ମୋର ସେମ୍ ଡେରେ ଆରମ୍ଭ କରିଥିଲୁ ବ୍ଲଗ ଚ୍ୟାନେଲ। ମୋର 365 ଅଟକି ଯାଇଛି, ଚିକୁ ଭାଇର 34-35 ହଜାର ସବସ୍କ୍ରାଇବର ହେଲେଣି।
କେଜାଣି।
ମୁଁ ସେଥିପାଇଁ ଚିକୁ ଭାଇ ପାଇଁ ମୁଁ ବହୁତ ଖୁସି, ଗର୍ବିତ। ସବସ୍କ୍ରାଇବ ଟିକେ କର ଚିକୁ ଭାଇ। ଏତେ କଥା କହିଲିନି, ତମର ଯାହା ଆସୁଛି ମତେ ଟିକେ
90 ନା?
ନିଶ୍ଚୟ ନିଶ୍ଚୟ।
ହେଁ? ମୋର ତ ତମେ ଜାଣିଛ, ମୋର ବେଶୀ ନାହିଁ, ମୁଁ 500 ଟଙ୍କା ଖର୍ଚ୍ଚ ହବ ମୋର, ଆଉ କଣ।
ବିଶ୍ୱ।
ହେଲା କି?
16 ତାରିଖ ଦିନ ତ କେବଳ ତୋ ପାଇଁ ସ୍ପେଶାଲ ଅଛି, ଆଉ କାହା ପାଇଁ ନାହିଁ।
16 ତାରିଖ ଦିନ ଟି?
ତମ ନମ୍ବର।
ଆଉ କାହାକୁ ଦେବେ ନା, କେବଳ ତତେ।
ଆରେ ହେ, 16 ତାରିଖ, ହଁ।
ତମ ନମ୍ବରଟା ସେଭ୍।
16 ତାରିଖ ଗୋଟେ ଅଛି, ଗୋଟେ ସରପ୍ରାଇଜ ଅଛି। ସେଦିନ ବ୍ଲଗଟା ମୁଁ ପକେଇବି।
ଏଇଟାର
ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବ। ସେଦିନ ମୁଁ ଗୋଟେ ସରପ୍ରାଇଜିଂ ବ୍ଲଗ ପକେଇବି 16 ତାରିଖ ଦିନ।
11 ଦେଖିକି ମୋର।
ତ ରାଣ ଅଛି, ବଢିଆ ଲାଗୁଛି ଯୋଡ଼ିକୁ।
ଯୋଡ଼ି ଭଲ ହେଲେ, ଭଲ ଲାଗୁଛି ଯୋଡ଼ି। ଗୋଟେ ଫଟୋ ଆମେ ଉଠେଇବା ଏମିତି।
ହଁ, ଏଇ ତମ ଜଣଙ୍କର ଅଛି ନା, ସେ ଆଇଛ ନା?
ଆଇଲୁ, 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 ଗୋଟେ
ଗୁଡୁର ଆର ଯୋଡ଼ିଟା କେମିତି ଲାଗୁଛି କହିଲୁ?
ବଢିଆ ବ୍ୟୁଟିଫୁଲ ଯୋଡ଼ି ଲାଗୁଛି।
ଫଟୋ ଉଠେଇଲୁ ମାମୁଁ।
ଲାଗୁଛି ଯେମିତି ଗୋଟେ ବଡ଼ ଗଛ।
ଫଟୋ ଉଠେଇ ଏଇଠି ଗୋଟେ।
ଭକ୍ତି, ଫ୍ରେମ୍ରେ ଯେମିତି ଦୁଇ ଜଣ ଯାକ ଆରାମସେ ଭଲ ଦେଖାହେବେ। ଦେଖନ୍ତୁ, କ୍ୟାମେରାମ୍ୟାନ୍ ବର୍ତ୍ତମାନ ଭକ୍ତି ବାବୁ ଅଛନ୍ତି।
ଏ ନିଅ ନିଅ, ତମେ ଫରୱାର୍ଡ କର।
ଫ୍ରେମ୍ରେ ଜାଗା ଯାଉଛି।
ଆଲୋକ ଲେଖିଛି।
ହାତ ପକା ପକି ହଉନି।
ପକା ହେଇଛି।
ଏ ପକେଇଛି ଆଉ।
ତୁ ପକା।
ए बंधन तो प्यार का बंधन है।
ମୁଁ କେତେ ଜଣ
ଭାଉଜ ଦିଅର କା ପ୍ରେମ ହେ।
ଆରେ ମତେ ସମସ୍ତେ କହୁଛନ୍ତି ମୁଁ ତାଙ୍କର, ମୁଁ ବୁଝିପାରୁନି ମୁଁ କାହାର।
ଏ ଏ ଗୁଡୁ, ଗୁଡୁ, ମାମୁର ଆଜି ନୂଆ ଜୋତା ଆସିଥିବ।
ଏ ବାବା, ଚମକୁଛି ଲୋ।
ଇଏ ବୋପାଲୋ। ମାମୁର ଆଜି ନୂଆ ଏ ଫାଟିଯିବ।
ବନ୍ଧନ ତ
ଏଇ ଫଟୋ ଟିକେ ସମସ୍ତେ ଦେଖାଉ, ଏଇ ଫଟୋ ଟିକେ ସମସ୍ତେ ଦେଖାଉ, ଟିକେ ଫୋକସ୍ କରି।
ଦେଖାଅ ଦେଖାଅ, ମୁଁ ବି ଦେଖିବି।
ଇ ବୋପା।
ଏଇଟା କଣ?
ରାକ୍ଷସ ଭଳିଆ ଖାଉଛି।
ଭୟଙ୍କର ଦେଖାଯାଉଛି।
ଚିକେନ ଲେଗ ପିସ୍ ଏଇଟାକୁ ଖାଇଛି।
ଆମର ଏବେ ସୁଟିଂ ଚାଲିଛି। ଟ୍ରାକ୍ ଯିବ।
ହଠାତ୍ ଖାଲି ଦେଖାଲା ହଳଦିଆଟା କଣ ଆଉଛି ହାତ ଦିଟା।
ଜନ୍ମ କା ତୋତେ ତ ମତେ ଲାଗୁଛି ଗୋଟେ ବ୍ଲାକ୍ କଟନଟେ ବଇଛି ଏବେ, ବ୍ଲାକ୍ କଟନ।
ମାମୁଁ, ନୂଆ ଜୋତା ସେ ନିଜେ କିଣିକି ଆସିଛି, ପ୍ରଡକ୍ସନ ଦେଲାନି ବୋଲି ନିଜେ କିଣିଲା। ଆଉ କଣ ନିଜେ କିଣିଛୁ?
ନିଜେ କିଣି।
ବିଲ୍ ଭକ୍ତିରଞ୍ଜନ ଦାସ ଲେଖା ହେଇଛି, ସେ ଟେବୁଲ ଉପରେ କହିଛୁ ଦେଖିଲୁ?
କୋଉଠି?
ବଗୁଲିଆ ଭକ୍ତି।
ଲେଖା ହେଇଛି।
କୋଉ ଜୋତାରେ?
ନା, ବିଲ୍।
ଓହୋ।
ନା ନା, ପୂଜା ଏକୁଟିଆ ଯିବନି ପୂଜା।
ହଁ।
ତୁ ଏକୁଟିଆ ଯାଇପାରିବୁନି। ତୋ ସାଙ୍ଗରେ ମୁଁ, ଉଦୟ, ରାଜା ସବୁ ଯିବୁ। କାରଣ ଆମେ ତିନି ଜଣ ଏଠି ନ ରହିଲେ କିଛି ଅସୁବିଧା ନାହିଁ ନା କ'ଣ ଡାଇଲଗ?
ମାମୁଁ ମାମୁଁ ଠିକ ହଁ, ଦେଖୁନ, ମାମୁଁ ଠିକ କହିଛନ୍ତି।
ରହିଲେ କି ନ ରହିଲେ? ଆମେ ତିନି ଜଣ ଏଠି ରହିଲେ କି ନ ରହିଲେ ସେଠି ଜାଣିପାରିବ, କିଛି ଅସୁବିଧା ହେବାର ନାହିଁ କି ସେ କିଛି ସନ୍ଦେହ ଫନ୍ଦେହ କିଛି କରିବାର ନାହିଁ ନା କ'ଣ କହୁଛୁ?
ହୁଁ, ମାମୁଁ ଠିକ କହିଛନ୍ତି।
ତମେ ତମର ପା ଆଉ ଗୋଟେ କଣ ମୁଁ କହୁଛି, ହଁ, ମାମୁଁ ଠିକ କହୁଛନ୍ତି।
କଣ ନା ତୋର। ତାପରେ ତୋର ଆମକୁ ଆଜି ବାହାରିବାକୁ ପଡ଼ିବ।
ଶୁଣ, ଗୋଟେ କାମ କରିବା, ଆଜି ଆମେ ପଳେଇବା, କାଲି ସକାଳ ସୁଦ୍ଧା ଏଠି ଆସି ପହଞ୍ଚିବା, ଆଉ କ'ଣ?
ନା ମାମୁଁ, ତମେ ଯୋଉଟା କହିଲେ ପରିଷ୍କାର ଠିକ କଥା ଯେ, କିନ୍ତୁ ଦମ ନାହିଁ।
ଆଉ ଗୋଟେ ଆମେ ଶୁଣୁ।
ଏ ମାମୁଁ, ବୁଝୁନା, ଆମ ପାଖରେ ସମୟ ବହୁତ କମ୍ ଅଛି। ଆମକୁ ଏବେ ବାହାରିବାକୁ ପଡ଼ିବ। ଏବେ ବାହାରିଲେ ସକାଳ ସୁଦ୍ଧା ଆସି ପହଞ୍ଚିବା।
ଏବେ ଶୀତ ଫୀତ ଦିନ।
ଫ୍ଲାଇଟ୍ରେ ଯିବା, ଭାଉଜ ଫ୍ଲାଇଟ୍ କରୁଛନ୍ତି।
ହଉ, ଗୋଟେ କାମ କର, ସବୁ ଜ୍ୟାକେଟ୍ ଫାକେଟ୍ ସବୁ ନେଇଥିବ।
ହଁ, ସବୁ ରେଡି।
ତୁ ପୂଜା ଗୋଟେ ଜ୍ୟାକେଟ୍ ଫାକେଟ୍ ତୁ
ତମେ ପାଟି କର, ଭାଉଜ କଣ କରିବା କୁହ?
ମୋ ଜ୍ୟାକେଟ୍।
ନା, ଉଦୟ ଠିକ କହିଛି।
ନା, ହଁ, ଉଦୟ ଠିକ କହୁଛନ୍ତି। ଆମକୁ ଏବେ ଏଇ ମୁହୂର୍ତ୍ତରେ ହିଁ ଏଠୁ ବାହାରିବା ପାଇଁ ପଡ଼ିବ। ଆଉ ଯଦି ଆମକୁ ନାନୀ ମିଳିଯାଏ, ତାପରେ ସେ ରୁଦ୍ରକୁ ମୁଁ କେବେ ବି ଛାଡ଼ିବିନି।
ରୁଦ୍ର।
ରୁଦ୍ର।
ଅରେ, ସେ ଯୋଉ ପୂଜା କରୁନୁ।
ରୁଦ୍ର,
ମରିବୁ ମରିବୁ।
ସେ ହୋମ କରୁଛୁ, ହୋମ କାଠ, ଏ ଯୋଉ ଅଧା ଜଳା କାଠ, ସେ ଅଧା ଜଳା କାଠକୁ ମୁଁ ତୋର ପରିଷ୍କାର।
ପରିଷ୍କାର।
ବୁଝିଯାଅ।
ଭାଇ ଆଜି ଆଇବ୍ରୋ କରିଛି ୟାର, ଆଇବ୍ରୋ ନାହିଁ, ଗୋଟେ ସିନ୍ ଆଇବ୍ରୋ କରିନି, ଛିଡ଼ା ହେଇଛି। ମୁଁ କହୁଛି ଭାଇ
ଗୋଟେ ନୂଆ ଡାଇଲଗ ମୋର ଏବେ ଆଡ୍ ହେଇଛି, ଜାଣିଛ ନା ନାଇଁ? ଦମ ଅଛି।
ଦମ ଅଛି।
ପରିଷ୍କାର ପରେ ଏଇଟା ହାଇଲାଇଟ୍ ହବ।
ଦମ।
ନା, ଦମ ଅଛି। ତୋର କଣ କହିବୁ? ନା, ଭାଉଜ ଯୋଉଟା କହିଲେ ଭାଇ, କିନ୍ତୁ ଦମ ଅଛି।
ମାନେ କଥାରେ ଦମ ଅଛି।
ଦମ ଅଛି ସବୁ ଜିନିଷ।
ଖାଲି ଦମ ଅଛି।
ଖାଇବାଟା ଖିଆ ହଉଛି, ଅଣ୍ଡା ଖିଆ ହଉଛି ନା? ନା, ଅଣ୍ଡାର ଦମ ଅଛି।
ଦମ ଅଛି, ତା ଦେହରେ କିଏ କଣ ବି ଆଡ୍ କରିପାରିବ।
ସିଏ ଦମ ଅଛି, ମାମୁଁ କହୁଛି ଆଳୁ ନାହିଁ।
କହୁଛି ଆଉ।
ତମେ ଶୁଣିପାରିଲନି କି? ବାପା ପୁରା କାଲା ହେଇଗଲା।
ମାମୁଁ, ଯୋଉଟା ତମେ କହିଲ ଠିକ କଥା ଯେ, କିନ୍ତୁ ଦମ ନାହିଁ।
ଆଳୁଟା ମିଶଉନୁ।
ଆଳୁ କଥା ନୁହଁ, ସମୟ କମ।
ଘୁଗୁନି ମିଶଉନ।
ତୁ କହିବି ଏଇଟା।
ନା ନା, ଆଳୁ ଅଛି ତ, ଆଳୁ ମିଶନ ନୁହଁ, ଆଳୁ ଅଛି ତ।
କାଇଁ, ଆଳୁ ନାହିଁ?
କିଛି ନାହିଁ ତମ କଥାରେ ଟୋଟାଲ। ତମକୁ ଗୋଟେ କହିଲ ଅଲଣା ଅଲଣା ତରକାରୀ।
ଦେଖିଲ।
ଅଲଣା ତରକାରୀ, ସେଥିପାଇଁ ମାଇଁ ଛାଡ଼ିକି ପଳେଇଲା। ଦିଟା ମାଇଁ ଛାଡ଼ିକି ଗଲେ।
ଦେଖୁନ ନାକଟା।
ଗୋଲାପ ଯିଏ ଆସିଲା ସିଏ ବି ପଳେଇଲା।
ଟିଉ ଟିଉ।
ଆରେ ଭକ୍ତିଟାକୁ କାହିଁକି ସବୁ ଛାଡ଼ିକି ପଳଉଛନ୍ତି ମୁଁ ଜାଣିପାରୁନି।
ତା ଦୋଷ ଅଛି।
ଭକ୍ତି ସହିତ ଯିଏ କୋ ଆର୍ଟିଷ୍ଟ ଆସୁଛି ଲେଡିଜ ଗୋଟେ ଛାଡ଼ିକି ପଳଉଛି।
ମୁଁ ରହିବି, ଚିନ୍ତା କରନି, ମତେ ନେଇକି ଆଇଛ ନା ବସନ୍ତି।
ତା ଦୋଷ ଅଛି। ବଡ଼ ବଡ଼ ଗୋଲାପ, ବଡ଼ ଗୋଲାପ।
ଦିଟାଙ୍କ ମାଇଁ ଆସିଲେ, ଦିଟା ଯାକ ବାହା ହେଇଗଲେ।
ଇଏ ଭକ୍ତି ଭାରି ଖୁସି, କାହିଁକି କହିଲୁ? ଏଇ ଗୋଲାପଟା ଟିକେ ଭଲ ଲାଗୁଛି।
ସେଇଠୁ କଣ ହେଲା, ଚ୍ୟାନେଲ ବାଲା ଦେଖିଲେ, କହିଲେ ଯିଏ ଆଉଛି ୟା ପାଖରେ ବାହା ହେଇଯାଉଛି।
ମୁଁ ଗୋଲାପ
ସେଇଠୁ ସାଙ୍ଗେ ସାଙ୍ଗେ ବିବାହିତ ଝିଅକୁ ଆଣିଲେ ଗୋଲାପ, ଯିଏ ଅଲରେଡି ବାହା ହେଇଛି।
ସେ ବି ଡାକିଲା କେମିତି କହିଲୁ ସେ ସେଦିନ ସିନ୍?
ବାସନ୍ତୀ।
ବାସନ୍ତୀ, ଇ ବାସନ୍ତୀ।
ଏଇ ସେ ତୋର କଣ ହବ ଜାଣିଛୁ ନା ନାଇଁ?
ଯା ଆଉ।
ତୋ ମାମୁଁ ଘରେ ତୋର ଇଏ ହବ।
ତୋ ମୁଣ୍ଡ ଖରାପ ନା?
ବୋହୂ।
ହଁ, ମାମୁଁ।
ଇଏ ଅଜା ହବ।
ଆରେ ଇଏ
ଅଜା ହବ।
ଅଜା ହବ। ଆଉ ଆମର ମାମୁଁ ମାନେ ଆର କଣ ହବ?
ଅଜା ଶ୍ୱଶୁର।
ହଁ।
ଅଜା ଶ୍ୱଶୁର।
ଏଇ ମା, ତମେ ଅଜା।
ଆମେ ତ ଅଜା ଡାକିବା କଥା, ଆମେ କଣ ମାମୁଁ ଡାକୁଛୁ?
ହଁ, ତୁ ସିନେ ଚେଞ୍ଜ କର ଏଥର।
ମୁଁ ତ ଅଜା ଡାକିବି।
ହଁ।
ଅଜା।
ମତେ ଦାଦା ଡାକୁଛୁ, ତାକୁ ଡାକି ପାରିବୁନି।
ସେଦିନ ମାମୁଁ, ଆଜି ଅଜା।
ହଁ। କିଛି ନାହିଁ।
ନା, ନା, ମୁଁ ସେଟା ମୁଁ ସେତେବେଳେ ହିସାବଟା ପାଇନଥିଲି।
ହଁ, ଆଗରୁ ପରିଷ୍କାରଟା କରୁଥିଲା, ଏବେ ଦମ।
ୟା ପାଇଁ।
ଗୋଟେ
ମୁଁ ଆଜି କହିଦେବି ତ ନା ଅଜା କହିଲେ ନା କହିଲେ ଯୋଉ ଠିକ କହିଲେ ତ ଭାଇ ବି ଡାକୁଛି ପୁରା ମାମୁଁ, ମୁଁ ସେଥିପାଇଁ କନଫ୍ୟୁଜ।
ପ୍ରଭା ଭାଇ, ଓ ପ୍ରଭା ଭାଇ।
ତାକୁ ଶିବ ବି ଡାକୁଛି ମାମୁଁ।
ଭାଇ, କଣ ଖାଇବାକୁ?
ଆଗ ସମସ୍ତେ ମାମୁଁ ଡାକୁଛନ୍ତି।
କଣ?
କବିର ତା କବି ଭାଇ ଆମ ଡ୍ରାଇଭର ତା ନାଁ ଲେଖିଛି ମୋବାଇଲ, ଜାଣିଛ ନା ନାଇଁ?
କଣ?
କହିଦେବି, କହିଦେବି।
ମିଳିବ?
ରସିକିଆ ଛୋ ବଗୁଲିଆ।
ଏ ହେ, ସତ ଲେଖିଛି।
ଛଅ।
ରସିକିଆ ଛୋ ବଗୁଲିଆ।
ଛଅ।
ଛୋଟା କହିହବନି ଏମିତି ବ୍ଲଗଟା।
ଛଅ ମାନେ?
ତୁ ତ ଅଧିକା କହିସାରିଲୁଣୁ, କହିଦେ।
ଛୋ, ତାପରେ ଡାମନ ଦୂର ଡା।
ନା ଦିଟା ନା।
ଛଅ ଡା, ଓହୋ, ସରି।
ଏଇଠି ଆମ ବ୍ଲଗକୁ ଶେଷ କରୁଛୁ, ରହିଲୁ, ନମସ୍କାର, ବାଏ ବାଏ।
ସବସ୍କ୍ରାଇବ କର ଆଁ।
ଲାଇକ୍ କରିବେ।
ଚିକୁ ଏଇଟା ହ୍ୟାଣ୍ଡସମ୍ ଟଙ୍କାଟା ଏତେ ବ୍ଲଗ।
ଆଉ comment ଦେବେ।
ଆରେ ତମ ବ୍ଲଗ ବହୁତ ଲୋକ ଦେଖୁଛନ୍ତି, ଜାଣିଛ ନା ନାଇଁ? ମତେ ଆସି ଭାଇ ତମ ବ୍ଲଗରେ ଦେଖିଥିଲି। ମୁଁ ତ ବ୍ଲଗ କରୁନି ନା, ଚିକୁ ସାମଲ ତାଙ୍କ ବ୍ଲଗରେ।
ହଁ।
ବାଇ କର, ବାଇ କହିସାରିଲା ପରେ କଣ ଗପୁଛ?
Bye, bye.
ଏମାନେ ଶଳା।
ତମେ ଏପର୍ଯ୍ୟନ୍ତ ଅଛ ଆହୁରି?